ତାଙ୍କର ପ୍ରଥମ ପତ୍ନୀ ମଧୁସ୍ମିତା କର ଥାନାର ଅଭିଯୋଗ କରିଥିଲେ। ସେହି ସଂକ୍ରାନ୍ତରେ ଏକ ମାମଲା ରୁଜୁ ହେଇଛି ଭରତପୁର ଥାନାରେ। ଭରତପୁର ଥାନା ମାମଲା ରୁଜୁ ହେଇକରି ସୋମନାଥ ମହାପାତ୍ର ଆମର ଥାନାରେ ଅଟକ ଅଛନ୍ତି ଏବଂ ତାଙ୍କୁ ପଚରା ପଚରି ଚାଲିଛି ଏବଂ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାଲିଛି।
ସେ କୁହାଯାଉଛି ତାଙ୍କର ବାହାଘର ସରିଥିଲା ଏବଂ ଯେତେବେଳେ ଯେଉଁଦିନ ଚତୁର୍ଥୀ ଥିଲା, ସେଇଦିନ ହିଁ ତାଙ୍କୁ ପୋଲିସ ଉଠେଇଲା। କିଏ ଅଭିଯୋଗ କରିଥିଲେ ଏବଂ ବାହାଘର ସରିଥିଲା ଯାହାର, ତାଙ୍କ ପରିବାର ଲୋକ ସେଥିରେ ଥିଲେ କି ନାହିଁ?
ମଧୁସ୍ମିତା କରଙ୍କର ଅଭିଯୋଗରେ ତାଙ୍କର ସେ କରିକିରି ଆମର ତଦନ୍ତ କରୁଛୁ ଏବଂ ସବୁ ଘଟଣା ଆମେ ତଦନ୍ତର ପରିସରଭୁକ୍ତ କରିଛୁ ଏବଂ ତଦନ୍ତର ସରି ସାରିଲା ପରେ ଆମେ ଉପନୀତ ହେବୁ ଇଏରେ।
ସାର୍, ପ୍ରଥମ ପତ୍ନୀ କ'ଣ ମାନେ ଅଭିଯୋଗ ସାର୍ କ'ଣ କରିଥିଲେ?
ଅଭିଯୋଗ କରିଥିଲେ ଯେ ସେ ଥାଇକିରି ତାଙ୍କୁ ଅଲଗା ଲୋକଙ୍କୁ ସେ ବିବାହ କରୁଛନ୍ତି ଏବଂ ତାଙ୍କୁ ଯୌତୁକ ଜନିତ ଟର୍ଚର କରୁଛନ୍ତି ଏବଂ ଅଲଗା ତାଙ୍କୁ ସବୁବେଳେ ମାରପିଟ କରୁଛନ୍ତି, ଟର୍ଚର କରୁଛନ୍ତି ଏବଂ ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି ବୋଲିକରି ଅଭିଯୋଗ କରିଥିଲେ।
ପ୍ରକୃତରେ ସାର୍, ଏବେ ସେ ମାନେ ଏଇ ଏବେ କେବଳ ଦୁଇ ଜଣଙ୍କୁ ବିବାହ କରୁଛି ନା ଆଉ ଏକାଧିକ ବିବାହ?
ସେ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ସମସ୍ତଙ୍କୁ ତଦନ୍ତର ପରିସର ଆମେ ଆଣିକରି ପଚରା ପଚରି କରୁଛୁ।
ତାଙ୍କ ଘର ଲୋକ ସାମିଲ ଥିଲେ କି ଏଥିରେ, ଯେହେତୁ ଦ୍ୱିତୀୟ ବିବାହ?
ସେ ତାଙ୍କର ନଲେଜରେ ହେଇଛି କି ନାହିଁ, ସେଇଟା ଆମେ ତଦନ୍ତ କରିବୁ।
ସାର୍, ପୋଲିସ ତ କୁହାଯାଉଛି ଗତକାଲି ତାଙ୍କର ଚଉଠି ରାତି ଥିଲା। ପ୍ରକୃତରେ ପୋଲିସ କ'ଣ ମାନେ ପ୍ରକୃତରେ ଆକ୍ସନଟା କ'ଣ ଥିଲା?
ଆକ୍ସନ୍ସ ଆମେ ତାର ଅଭିଯୋଗ କ୍ରମେ ତାକୁ ଆମେ ଅଟକ ରଖି ପଚରା ପଚରି କରୁଛୁ। ଯେମିତି ଦଫା 498Aରେ ଯାହା ହେଲେ ତାର ଆଇନ ସଙ୍ଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। 498A ସେକ୍ସନରେ ଏବଂ ଅଲଗା ମିସଲେନିୟସ୍ ଆକ୍ଟରେ ଗୋଟେ କେସ୍ ହେଇଛି।
ଯୁବକ ଜଣ କ'ଣ କରେ? ଯୁବକ ଜଣ ସାର୍ କ'ଣ କରେ? କ'ଣ ବ୍ୟବସାୟ କରେ ନା କ'ଣ?
ସେଇଟା ମୁଁ କହିପାରିବିନି।
ତଦନ୍ତ।
ତଦନ୍ତର।
ସାର୍, ପ୍ରକୃତରେ ପ୍ରଥମ ସ୍ତ୍ରୀ ସହିତ ଝଗଡ଼ା ଲାଗିଲା ପରେ ହିଁ ଦ୍ୱିତୀୟ ବିବାହ କରୁଛି ନା ବିବାହ ଗୋଟେ ଏମିତି ପେସା ଗୋଟେ ଅଛି?
ନା, ସେମିତି ତଦନ୍ତ ହେଲେ ଜଣାପଡ଼େ। ପ୍ରଥମ ସ୍ତ୍ରୀର ଅଭିଯୋଗ କ୍ରମେ ହେଇଛି, ତାର ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି।
ନାଇଜରରେ ଗୋଟେ ଜଣେ ଯୁବତୀ କଲେଜ କ୍ୟାମ୍ପସରୁ ଡେଇଁକି ପଡ଼ିଛି, କ'ଣ ପ୍ରକୃତରେ ସାର୍ ସେଟା ଘଟଣାଟା ଡିଟେଲ୍ସ?
ସେ ଆମର ତାଙ୍କର ନାଁ ହେଲା ପୂଜା ଜେଠୱାନୀ। ସେ ଧମତରୀ ଛତିଶଗଡ଼ର। ଏଇଠି PhD କରୁଥିଲେ ଫିଜିକ୍ସରେ, ନାଇଜରରେ ଫିଜିକ୍ସରେ PhD କରୁଥିଲେ। ତାଙ୍କର ହଷ୍ଟେଲ ପାଖରେ ଗୋଟେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଅଛି, ସେଇଠି ସିକ୍ସ ଫ୍ଲୋରରୁ ପଡ଼ିଯାଇଛନ୍ତି। ସେଇଠି ତାଙ୍କର ସେଇ ଇଏରେ ସଂକ୍ରାନ୍ତରେ ଗୋଟେ UD case ହେଇଛି ଜଟଣୀରେ, ଆମେ ତାର ତଦନ୍ତ କରୁଛୁ।
ସାର୍, ବର୍ତ୍ତମାନ ସେ କିଛି ଲେଖା ମିଳିଛି, କିଛି ଡାଏରୀ ମିଳିଛି, କିଛି ଲେଖା ମିଳିଛି।
ସେ ତାଙ୍କ ରୁମ୍କୁ ଭିଜିଟ୍ କଲା ପରେ, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିବେ ରୁମ୍କୁ, ଡିଟେଲ୍ସ ଭେରିଫିକେସନ୍ସ ହେଲା ପରେ ତାଙ୍କର ଇନ୍ ପ୍ରେଜେନ୍ସ ଅଫ୍ ତାଙ୍କର ଅଫିସିଆଲ୍ସ ଭିଜିଟ୍ ହେବ, ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିବେ, କରୁଛନ୍ତି, କଲା ପରେ ଡିଟେଲ୍ସ ଜଣାପଡ଼ିବ।
ସାର୍, ଛାତରୁ ସେ ଡେଇଁ ପଡ଼ିବା କ'ଣ ସାର୍ କାରଣ କିଛି ପ୍ରାଥମିକ?
ସେଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ କରିଛୁ ଯେ ସେ କେମିତି ପଡ଼ିଲେ, କ'ଣ ପାଇଁ ପଡ଼ିଲେ, ସେଟା ଆମେ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଯାଇଛି ସ୍ପଟକୁ ଭିଜିଟ୍ କରିବ, କଲେ ଆମେ ଡିଟେଲ୍ସ ଇଏରେ ଓପନ୍।
ସାର୍, ପାଠ ପଢ଼ାକୁ ନେଇ ତାଙ୍କର ଚାପ ଥିଲା ନା କିଛି ଭଲ ପାଇବା ଥିଲା ନା କଣ?
ସେଇଟା ଡିଟେଲ୍ସ ତଦନ୍ତ ହେଲେ ତାଙ୍କର ଯଦି କିଛି ବାହାରିବ, କ'ଣ ବାହାରିବ, ତାଙ୍କର ଆମେ ସବୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସେସ୍, ଗ୍ୟାଜେଟ୍ସକୁ ସବୁ ମଧ୍ୟ ଆନାଲିସିସ୍ କରିବୁ। ବାହାରିଲା ପରେ ଆମେ ତଦନ୍ତ ଓପନ୍।
ସେ ଜଣେ ମେଧାବୀ ଛାତ୍ରୀ, ସେ ଏଭଳି କାହିଁକି ଗୋଟେ ଷ୍ଟେପ୍ ନେଲେ ସାର୍?
ସେଇଟା ତ ତଦନ୍ତ, ଆମେ ସେଇଟା ତଦନ୍ତ କରୁଛୁ। ସେ IIT ମାଡ୍ରାସରୁ ପାସ୍ ଆଉଟ୍, ଫିଜିକ୍ସରେ ନମ୍ବର 1। ତ ସେ କାହିଁକି ନେଲେ, ସେଇଟା ବି ଆମେ ତଦନ୍ତ ପରିସରଭୁକ୍ତ କରୁଛୁ।
ସାର୍, କୁହନ୍ତି ସେ ସ୍ପିରିଚୁଆଲି ସେ ବେଶୀ ମାନେ ଫଲୋ କରୁଥିଲେ।
ସେଇଟା ଆମେ ତଦନ୍ତରେ ହେଲା ପରେ, ପହଞ୍ଚିଲା ପରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିବ ଏବଂ ତାଙ୍କର ଗ୍ୟାଜେଟ୍ସ ଭିଜିଟ୍ ଭେରିଫିକେସନ୍ ହେଲା ପରେ ହିଁ ଜଣାପଡ଼ିବ।
ସାର୍, ଡାଏରୀରୁ ସାର୍ କ'ଣ ଗୋଟେ ଲେଖା ମିଳିଛି, କ'ଣ ଏକ୍ଜାକ୍ଟ ଲେଖା ହେଇଛି ସାର୍?
ସେଇଟା ହେଲା ପରେ, ତଦନ୍ତ ହେଲା ପରେ ଜଣାପଡ଼ିବ। ଜେନୁଇନଲି ତାଙ୍କୁ ସାଇଣ୍ଟିଫିକ୍ ଟିମ୍ କରିବ, କ'ଣ ଲେଖିଛି, କିଏ ଲେଖିଛି, ମିଳିଛି କି କିଛି, ହେଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
ତାଙ୍କ ପରିବାର ଲୋକ ସାର୍ ପୋଲିସ ଯୋଗାଯୋଗ?
ପରିବାର ଲୋକ ଆସୁଛନ୍ତି, ପରିବାର ଲୋକ।
ସାର୍, କଲେଜ କର୍ତ୍ତୃପକ୍ଷ କହୁଥିଲେ ଯେ 5 ମାସ ପୂର୍ବରୁ
ଏମ୍ସରେ ଇଏ ଅଛି, ପରିବାର ଲୋକ ଆସୁଛନ୍ତି।
ସାର୍, ଆଉ ଗୋଟେ ହେଉଛି ତିନି ଜଣଙ୍କୁ ବନ୍ଧା ହେଇଛି। ଗୋମାଂସ କଥା କହି ଟ୍ରକକୁ ଲୁଟି ନେଇଥିଲେ ଏବଂ ସେଥିରେ ଚିନି ପୂରେଇ ଦେଇଥିଲେ ଏବଂ ଗାଡ଼ି ଭଙ୍ଗାରୁଜା କରିଥିଲେ। କାହାକୁ କାହାକୁ ଗିରଫ କରାହେଇଛି?
ଆମର ଏଇ ସଂକ୍ରାନ୍ତରେ ଗୋଟେ ଇନଫୋଭ୍ୟାଲି ପୁଲିସ ଷ୍ଟେସନ୍ସରେ ଗୋଟେ କେସ୍ ହେଇଛି। ଇନଫୋଭ୍ୟାଲି ପୁଲିସ ଷ୍ଟେସନ୍ସରେ ଏକ ଅଭିଯୋଗରେ କେସ୍ ହେଇଛି ଯେ ଗାଡ଼ି ଯାଉଥିଲା କଲିକତାରୁ ଚେନ୍ନାଇ, ଫ୍ରୋଜେନ୍, ସେଇଥିରେ ଫ୍ରୋଜେନ୍ ବୋଭାଇନ୍ ମିଟ୍ସ ଥିଲା। ତାକୁ ସେମାନେ ଗାଡ଼ିକୁ ଜବରଦସ୍ତି ହାଇଜାକ୍ କରି ନେଇକରି ଗୋଟେ ଜଙ୍ଗଲରେ, ସେଠୁ ଆରାଉଣ୍ଡ 4-5 କିଲୋମିଟର ଭିତରକୁ ଜଙ୍ଗଲକୁ ନେଇଯାଇଥିଲେ। ଗାଡ଼ି ତାର ରେଫ୍ରିଜରେଟର ସିଷ୍ଟମକୁ ଡ୍ୟାମେଜ୍ କରିଦେଇଥିଲେ। ଗାଡ଼ିର ଡ୍ରାଇଭରକୁ ଆସଲ୍ଟ କରିକିରି, ଗାଡ଼ିର ଡ୍ରାଇଭରକୁ କିଡ଼ନାପ୍ କରିକିରି ନେଇକରି ଜଙ୍ଗଲ ଭିତରେ ଛାଡ଼ି ଦେଇଛନ୍ତି। ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ତାର ଘରେ ପହଞ୍ଚି ନାହିଁ ନା ତାର ମାଲିକ ପାଖରେ ବି ପହଞ୍ଚି ନାହିଁ। ସେଇଟା ଆମେ ଡ୍ରାଇଭରକୁ ସର୍ଚ୍ଚ କରୁଛୁ। ଏହି ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ସେ କେସ୍ରେ ତିନି ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି, ଚିନ୍ମୟ ସାମଲ, ଶଶିକାନ୍ତ ଶତପଥୀ ଏବଂ ଲିଟୁନା ପାତ୍ର। ଏବଂ ଅନ୍ୟମାନେ ଯାହାର ସମ୍ପୃକ୍ତି ଅଛି, ଆମେ ତାଙ୍କୁ ସର୍ଚ୍ଚ କରୁଛୁ ଏବଂ ବହୁତ ଜଲ୍ଦି ତାଙ୍କର ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ ମାଂସ ଯାଉଥିଲା, ଏଇଟା କେଉଁ ମାଂସ ଯାଉଥିଲା? ଏଇଟା ଲିଗାଲ ନା ଇଲିଗାଲ?
ତାଙ୍କର ଇ ବିଲ୍, OA bill ଅଛି, UA bill ଅଛି ତାଙ୍କର। ବୋଭାଇନ୍ ମିଟ୍ସ, ସେଟା ବୋଭାଇନ୍ ମିଟ୍ସ ଲିଗାଲି ରେଫ୍ରିଜରେସନ୍ ଇଏରେ ଯାଉଥିଲା କଲିକତାରୁ ଚେନ୍ନାଇ।
ସେଟା ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଗୋ ଚାଲାଣ ହେଉଛି, ଧରା ହେଉଛି। ଏମାନେ କ'ଣ, ଏମାନେ ତ ଗୋରକ୍ଷକ, ମାନେ ତାଙ୍କ ବିରୁଦ୍ଧରେ କାହିଁ ଆକ୍ସନ୍ ନିଆଯାଉଛି?
ସେତେବେଳେ ମାଂସ ଯେ ଜେନୁଇନଲି ଯାଉଛି, ବୁଫାଲୋ ମିଟ୍ସ ଯିବ ଜେନୁଇନଲି ଗଲେ, ବିନା ଭେରିଫିକେସନ୍ସ କରିକିରି ଏଇଟା ଫ୍ରୋଜେନ୍ ମିଟ୍ସ ଯାଉଥିଲା, ବୁଫାଲୋ ମିଟ୍ସ ଯାଉଛି, ଜେନୁଇନଲି we bill issue ହେଇଛି, ଯାଇଥିଲା, ତାକୁ ଅଟକେଇଥିଲେ ଏବଂ ତାକୁ ଯେଉଁ ପଦ୍ଧତିରେ ନେଇକରି ଯାଇଥିଲେ ସେଇଟା ଆଇନରେ ଗ୍ରହଣୀୟ ନୁହଁ। ସେଇଥିପାଇଁ ତାଙ୍କର ଏଗେନଷ୍ଟରେ ତାକୁ ନେଇଥିଲେ, ଗୋଟେ ଜଙ୍ଗଲ ଭିତରେ ଗାଡ଼ିକି ରଖିଥିଲେ, ଗାଡ଼ିକୁ ଡ୍ୟାମେଜ୍ କରିଥିଲେ, ଗାଡ଼ିରେ ତାର ଟାଙ୍କିରେ ଚିନି ପୁରେଇ ଦେଇଛନ୍ତି, ଗାଡ଼ିକୁ ଡ୍ୟାମେଜ୍ କରି ତାର ରେଫ୍ରିଜରେସନ୍ ସିଷ୍ଟମକୁ ଡ୍ୟାମେଜ୍ କରିଦେଇଛନ୍ତି, ଡ୍ରାଇଭରକୁ ଆସଲ୍ଟ କରିଛନ୍ତି, ଡ୍ରାଇଭରର ସବୁ ଜିନିଷପତ୍ର ନେଇଯାଇଛନ୍ତି ଏବଂ ଡ୍ରାଇଭରର ବର୍ତ୍ତମାନ ବି ହ୍ୱେର୍ ଆବାଉଟ୍ସ ମିଳୁନାହିଁ। ତେଣୁ ତାର ଇଏରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଆଉ ଗୋଟେ ଯେଉଁ ଖଣ୍ଡଗିରି ଅଞ୍ଚଳରେ ଥିବା ଯେଉଁ ମନ୍ଦିର ଅଛି, ସେଠି ଯେଉଁ ଶିଶୁକୁ ଯୌନ ନିର୍ଯାତନା ଦେବା କେସ୍ ଗୋଟେ ଆସିଛି, ସେ କ'ଣ କହିବେ ସାର୍? ଶିଶୁ ଆୟୋଗ ମଧ୍ୟ ଆଜି ଆସିଛନ୍ତି, ଜଣେ ବାବା
ଜଣେ ବାବା ଜଣେ
ସେଇଟା କେବେକାର କେସ୍?
ସେଟା ହେଇଗଲାଣି
ଏବେ ଯୋଉ ରଘୁନାଥପୁରରେ ହେଇଛି।
ସେଇଟା କେବେକାର କେସ୍?
ରଘୁନାଥପୁରରେ ଯେଉଁଟା ହେଇଛି,
ସେଇ ସଂକ୍ରାନ୍ତରେ ଆପଣମାନେ ଜାଣିଥିବେ ସେ ଅଭିଯୋଗ କିଏ କରୁଛି ଏବଂ କାହିଁକି କରୁଛି ଏବଂ ତାଙ୍କର ବିରୁଦ୍ଧରେ ଅନେକ ଅଭିଯୋଗ ହେଉଛି ଏବଂ ସେ ଅଭିଯୋଗର ସତ୍ୟତା ପ୍ରାୟ ବହୁତ ଗୁଡ଼ାଏ କେସ୍ ରେଜିଷ୍ଟର୍ଡ ହେଇଛି ଏବଂ ସତ୍ୟତା ବହୁତ ଗୁଡ଼ାଏ କେସ୍ ଫଲ୍ସ ମଧ୍ୟ ହେଇଛି।
ଶିଶୁମାନଙ୍କୁ ନେଇ ନିର୍ଯାତନା, ଶିଶୁ ଯୌନ
ଶିଶୁମାନଙ୍କର ସାଙ୍ଗରେ ସେଇଟା କିଛି ବର୍ତ୍ତମାନ ସୁଦ୍ଧା ତାର ଇଏରେ ଉପନୀତ ହେଇନାହାନ୍ତି, ସେ ତଦନ୍ତ ହେଉଛି। ଏକ୍ଜାକ୍ଟଲି ବହୁତ ଗୁଡ଼ାଏ କେସ୍ ରିଲେଟେଡ୍ ହେଇଛି, ତାଙ୍କର କିଛି ଡିସ୍ପ୍ୟୁଟ୍ସ, ପର୍ସନାଲ ଡିସ୍ପ୍ୟୁଟ୍ସ ଅଛି, ଯେଉଁଟାକି ଏଇ ସ୍ତରରେ ତାଙ୍କର against case after case, case after case ହେଇ ଚାଲିଛି।
ଛୋଟ ଛୁଆଙ୍କୁ ନେଇ ସେଠି ଯୌନ ନିର୍ଯାତନା ଦିଆଯାଉଛି, ସେଇଟା ପ୍ରମୁଖ ଇସ୍ୟୁ ବୋଲି ଧରୁଛନ୍ତି ଏବଂ ଶିଶୁ ଆୟୋଗର ଯିଏ ରହିଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ସେ ମଧ୍ୟ।
ସେଇଟା କରନ୍ତୁ ସେମାନେ ସମସ୍ତେ ତଦନ୍ତ, ସବୁ ତଦନ୍ତ ଚାଲିଛି, ଯାହା ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫାର୍ଷ୍ଟ ମ୍ୟାରେଜ କରିଥିଲ, ସେକେଣ୍ଡ ମ୍ୟାରେଜ କଲ ବୋଲି ଜୋର।
ହେଇକି
ଆଗରୁ ଆଉ କାହାକୁ ବାହା ହେଇଥିଲେ? ହେଇନଥିଲେ? ଆଉ ତାକୁ ଜଣେଇ ନଥିଲ କେମିତି ବାହା ହେଇଥିଲ?
ଆପଣଙ୍କୁ ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ଅବତାର ବୋଲି କୁହାଯାଉଛି। କେତେ ବିବାହ ଆପଣ କରିଛନ୍ତି?
ଯା
ସେଦିନ ରାତିରେ ଆକ୍ଚୁଆଲି ଏକ୍ଜାକ୍ଟଲି ହେଲା କ'ଣ?
ଯା ପଇସା।
ସେକେଣ୍ଡ ମ୍ୟାରେଜଟା ତମେ କଣ ପାଇଁ କଲ ଭାଇ?
ବୁଝିଲ?
ପ୍ରଥମ ସ୍ତ୍ରୀ ଝଗଡ଼ା କରୁଥିଲେ ନା କଣ ଆଜ୍ଞା?
ମାନେ ଖାଲି କୁହ, ପ୍ରଥମ ସ୍ତ୍ରୀ କ'ଣ ନିର୍ଯାତନା ଦଉଥିଲେ ନା କ'ଣ? କ'ଣ ପାଇଁ ତମେ ଦ୍ୱିତୀୟ ବାହା ହେବା ପାଇଁ ଚାହିଁଲ?
ଟର୍ଚର କରୁଥିଲେ, ଝଗଡ଼ା କରୁଥିଲେ କି?
ଭାଇ, ଟିକେ କୁହ, ଆମେ ଶୁଭୁନି।
ନିର୍ଯାତନା ଦଉଥିଲେ ତ କ'ଣ କରୁଥିଲେ?
ଇଏ ଥିଲା ଆଉ
କୋଉ ଟାଇପ୍ର ଟର୍ଚର କରୁଥିଲେ? ବାଡ଼ଉଥିଲେ?
ତମେ ବାଡ଼ଉଥିଲ ନା ସିଏ ବାଡ଼ଉଥିଲା?
ମେଣ୍ଟାଲି କରୁଥିଲେ ନା ବାଡ଼ାବାଡ଼ି କରୁନଥିଲେ?
ନା କୋଉ ଭଳିଆ ମାନସିକ ଆଘାତ ଦଉଥିଲେ?
ପ୍ରଥମ ପତ୍ନୀଙ୍କୁ ଡିଭୋର୍ସ ନ ଦେଇକି ଆପଣ ଦ୍ୱିତୀୟ ପତ୍ନୀଙ୍କୁ କାହିଁକି ବିବାହ କରିବାକୁ ଚାହିଁଲେ?
ନା, ବାହାଘର ପୂର୍ବରୁ ଭାଇ ଲଭ୍, ସେକେଣ୍ଡ ୱାଇଫ ସହିତ ଲଭ୍ ଥିଲା
ଦିଟାକ ଲଭ୍ ମ୍ୟାରେଜ, ଦିଟାକ ଲଭ୍ ମ୍ୟାରେଜ।
ନା କଣ ଭାଇନା?
ପଡ଼ିଯିବି ମୁଁ।
ଭାଇ, ଆପଣ ତ ନିଜ ଇଚ୍ଛାରେ ପ୍ରେମ ବିବାହ କରିଥିଲେ ପ୍ରଥମଟି, ଅସୁବିଧା କଣ ହେଲା ଯେ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ ହେଲେ? ଖୋଲିକି ଆଜ୍ଞା କୁହନ୍ତୁ।
ବଞ୍ଚିଯିବ ଭାଇ, କହିଦିଅ।
କହିଦିଅ।
ଚାଲ।
ଏମିତି ଏଇ ଦୁଇ ଜଣ ଅଛନ୍ତି ନା ଆଉ କିଏ ଆହୁରି ଅଛନ୍ତି?
ପ୍ରଶାନ୍ତି ବାବୁ କହିଲେ ଦୟା କିଛି କହିବେନି, ଆସ।
ଆଁ, ଏଇ ଦୁଇ ଜଣଙ୍କ ଛଡ଼ା ଅଲଗା ଅଲଗା କେହି ନାହାନ୍ତି?
ଆଉ କିଏ ଏବେ ଅଛନ୍ତି ଲାଇନରେ? ଆଚ୍ଛା, ସେ ଦ୍ୱିତୀୟ ସ୍ତ୍ରୀ ଏଇଖିଣା ରାଗିଛ ନା ରାଗିନାହାନ୍ତି ତମ ଉପରେ?
ତୃତୀୟ, ଚତୁର୍ଥ, ପଞ୍ଚମ।
ପୁରା ସେ ପୁରା ଏବେ ନାରୀ ନୁହେଁ, ନାରାୟଣୀ ହେଇଗଲେଣି।
ତୁମ ଦ୍ୱିତୀୟ ସ୍ତ୍ରୀଙ୍କୁ ଆଙ୍କ ବିଷୟରେ ପତା ଥିଲା ତୁମେ ଯେତେବେଳେ ବାହା ହେଲ? ନଥିଲା? କ'ଣ କହିଲ?
ତାଙ୍କୁ କେମିତି ଚିହ୍ନିଲ? ଦ୍ୱିତୀୟ ସ୍ତ୍ରୀଙ୍କୁ କୋଉଠୁ ଚିହ୍ନିଲ
କ'ଣ କହିକି ତାଙ୍କୁ ପୋଷିଲ?
ଭାଇ? ଦ୍ୱିତୀୟ ସ୍ତ୍ରୀଙ୍କୁ କେମିତି ଚିହ୍ନିଲେ?
ଆଁ, ଆଗକୁ ଉପରକୁ ଅନଉନ ଭାଇ, ଭାଇ ଉପରକୁ ଅନା।
ନାଇଁ
ବାହା ତ ହେଇଛ ଦୁଇଟା, କ'ଣ ସରିଗଲା?
ଭାଇ, ଆପଣ କୁହନ୍ତୁ, ଆପଣ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ଆଉ କହିପାରିବେନି, ଚାନ୍ସ ନାହିଁ, କୁହନ୍ତୁ।
ଗୋଟେ ଲାଇନରେ କୁହନ୍ତୁ ଆଜ୍ଞା। ଆରେ ରୁହ ଟିକେ ଭାଇ, କଣ ଭୁଲଟା କଣ ଆପଣ କୁହନ୍ତୁ, ନିଜେ ନିଜେ କୁହନ୍ତୁ ଭୁଲଟା କଣ?
ଭୁଲ କରିଛ।
ଏ ଛାଡ଼ ବାବୁ, ଚାଲ ହେଲା।
ସଜା ହୋଇଥିଲା ବାସର ଶେଜ, କନ୍ୟା ମଧ୍ୟ ଜଗି ବସିଥିଲା, ହେଲେ ଶୁକୁଟାକୁ ବାନ୍ଧିନେଲା ଖାକି ମାମୁଁ। ତେବେ ଯେତେବେଳେ ଅଭିଯୋଗ ହୋଇଥିଲା ସେତେବେଳେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଜାଣିବାକୁ ପାଇଥିଲେ ଯେ ବର ପ୍ରଥମ ବିବାହ କରି ଅନ୍ୟ ଜଣେ କନ୍ୟାକୁ ଦ୍ୱିତୀୟ ବିବାହ କରିଥିଲେ। ଏନେଇ ବର୍ତ୍ତମାନ ଭରତପୁର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।